ଗୋଟିଏ ରାଜ୍ୟରେ ଜଣେ ରାଜା ନିଜ ପ୍ରାସାଦ ବାହାରେ ଏକ ବଡ଼ ପଥର ରଖିଦେଲେ। ସେ ଦେଖିବାକୁ ଚାହୁଁଥିଲେ ଯେ କିଏ ଏହାକୁ ରାସ୍ତାରେ ହଟାଉଛି। ରାଜ୍ୟର ଅନେକ ଧନୀ ବ୍ୟକ୍ତି ଓ ମନ୍ତ୍ରୀ ସେହି ବାଟ ଦେଇ ଗଲେ, କିନ୍ତୁ ସମସ୍ତେ ପଥରକୁ ଏଡ଼ାଇ ଚାଲିଗଲେ। କେତେଜଣ ତ ରାଜାଙ୍କୁ ଦୋଷ ଦେଲେ ଯେ ରାସ୍ତା ସଫା କରୁନାହାନ୍ତି। ଶେଷରେ ଜଣେ ସାଧାରଣ ଚାଷୀ ପରିବା ବୋଝ ନେଇ ସେହି ବାଟରେ ଆସୁଥିଲା। ପଥରଟିକୁ ଦେଖି ସେ ନିଜର ବୋଝ ତଳେ ରଖି ଏବଂ କଷ୍ଟ କରି ପଥରଟିକୁ ଘୁଞ୍ଚାଇ ରାସ୍ତା କଡ଼କୁ ନେଇଗଲା। ପଥର ହଟିଯିବା ପରେ ସେଠାରେ ଗୋଟିଏ ଥଳି ପଡ଼ିଥିବାର ସେ ଦେଖିଲା। ଥଳି ଭିତରେ ବହୁତ ଗୁଡ଼ିଏ ସୁନା ମୁଦ୍ରା ଓ ରାଜାଙ୍କର ଏକ ଚିଠି ଥିଲା। ଚିଠିରେ ଲେଖାଥିଲା, ଏହି ପୁରସ୍କାର ତାଙ୍କ ପାଇଁ, ଯିଏ ରାସ୍ତାରୁ ବାଧା ହଟାଇବ। ତେବେ ଆମ ଜୀବନରେ ବି ଆସୁଥିବା ପ୍ରତ୍ୟେକ ବାଧାବିଘ୍ନ ନିଜକୁ ପ୍ରମାଣିତ କରିବା ଏବଂ ଆଗକୁ ବଢ଼ିବା ପାଇଁ ଏକ ସୁଯୋଗ ନେଇ ଆସିଥାଏ। ଆଜି ହେଉଛି 27 ଅଗଷ୍ଟ 2026 ମସିହାର ଗୁରୁବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା 30ରେ, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 6ଟା 7ରେ। ପକ୍ଷ ରହିଛି ଶୁକ୍ଳପକ୍ଷ, ତିଥି ରହିଛି ଚତୁର୍ଦ୍ଦଶୀ, ଯାହା ସକାଳ 9ଟା 8 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ଧନିଷ୍ଠା, ଯାହା ରାତି 2ଟା 15 ପର୍ଯ୍ୟନ୍ତ ଅଛି। ଯୋଗ ରହିଛି ଶୋଭନ ଯୋଗ, ଯାହା ସକାଳ 5ଟା 56 ପର୍ଯ୍ୟନ୍ତ ଅଛି। କରଣ ରହିଛି ବଣିଜ କରଣ, ଯାହା ସକାଳ 9ଟା 8 ପର୍ଯ୍ୟନ୍ତ ଅଛି। ବିଷ୍ଟିକରଣ, ଯାହା ରାତି 9ଟା 32 ପର୍ଯ୍ୟନ୍ତ ଅଛି। ଅମୃତ ଯୋଗ ରହିଛି ରାତି 12ଟା 57ରୁ 3ଟା 13 ପର୍ଯ୍ୟନ୍ତ। ମହେନ୍ଦ୍ର ଯୋଗ ରହିଛି ସକାଳ 5ଟା 30ରୁ 7ଟା 10 ଏବଂ ସକାଳ 10ଟା 32ରୁ ଦ୍ୱିପହର 1ଟା 4 ପର୍ଯ୍ୟନ୍ତ। ଶୂନ୍ୟ ଯୋଗ ରହିଛି ସକାଳ 7ଟା 10ରୁ 8ଟା 1, ଦ୍ୱିପହର 1ଟା 4ରୁ 2ଟା 45, ସନ୍ଧ୍ୟା 4ଟା 26ରୁ 6ଟା 7, ରାତି 9ଟା 54ରୁ 11ଟା 25 ଏବଂ ରାତି 3ଟା 13ରୁ 5ଟା 30 ପର୍ଯ୍ୟନ୍ତ। ଏହି ସମୟରେ ନୂଆ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଶ୍ରେୟସ୍କର। ତେବେ ସିଂହ ରାଶିର ବନ୍ଧୁଗଣ, ସକାଳ ସମୟଟି ଶୋଭନ ଯୋଗ ଏବଂ ଧନିଷ୍ଠା ନକ୍ଷତ୍ରର ପ୍ରଭାବ ହେତୁ ବହୁତ ଶୁଭ ଏବଂ ସକାରାତ୍ମକ ରହିବ। ମନରେ ନୂଆ ଉତ୍ସାହ ସୃଷ୍ଟି ହେବ ଏବଂ ଦିନକୁ ଭଲ ଭାବରେ ବିତାଇବା ପାଇଁ ଆପଣଙ୍କର ମାନସିକ ସ୍ତରରେ ପ୍ରସ୍ତୁତ ହେବେ। ସକାଳ 5ଟା 30ରୁ 7ଟା 10 ମଧ୍ୟରେ ମହେନ୍ଦ୍ର ଯୋଗ ରହୁଥିବାରୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମର ଆରମ୍ଭ କିମ୍ବା ଶୁଭ ନିଷ୍ପତ୍ତି ନେବା ପାଇଁ ଏହି ସମୟ ଅତ୍ୟନ୍ତ ଉତ୍ତମ। ଅପରାହ୍ନ 1ଟା 35 ପରେ ଚନ୍ଦ୍ରଙ୍କର ମକର ରାଶିରୁ କୁମ୍ଭ ରାଶିକୁ ଗୋଚର ହେବ, ଯାହାଫଳରେ କର୍ମକ୍ଷେତ୍ରରେ କାମର ଚାପ ସାମାନ୍ୟ ବୃଦ୍ଧି ପାଇପାରେ। ଏହି ସମୟରେ ତରବରିଆ ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ସନ୍ଧ୍ୟା ସମୟରେ ବିଷ୍ଟିକରଣର ପ୍ରଭାବ ରାତି 9ଟା 32 ପର୍ଯ୍ୟନ୍ତ ରହୁଥିବାରୁ ଆଲୋଚନା ବେଳେ ଶାନ୍ତ ରୁହନ୍ତୁ ଏବଂ କାହା ସହ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ରାତି 12ଟା 57 ପରେ ଅମୃତ ଯୋଗ ଆରମ୍ଭ ହେଉଥିବାରୁ ମନରେ ଅଶାନ୍ତି ଦୂର ହେବ ଏବଂ ଭଲ ନିଦ୍ରା ହେବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର କିଛି ସାଧାରଣ ରାଶିଫଳ। ତେବେ ଆସନ୍ତୁ ଏବେ ଆପଣଙ୍କର କ୍ୟାରିୟର, ଆର୍ଥିକ, ସ୍ୱାସ୍ଥ୍ୟ ଓ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ସିଂହ ରାଶିରେ ସୂର୍ଯ୍ୟଙ୍କର ଉପସ୍ଥିତି ଏବଂ କର୍କଟ ରାଶିରେ ବୃହସ୍ପତିଙ୍କର ଶୁଭ ସ୍ଥିତି ଯୋଗୁଁ ଆଜି କ୍ୟାରିୟର କ୍ଷେତ୍ରରେ ବିଶେଷ ସଫଳତା ପ୍ରାପ୍ତ ହେବ। ଆପଣଙ୍କର କର୍ମଦକ୍ଷତା ଓ ନେତୃତ୍ୱ ନେବାର କ୍ଷମତାକୁ ସମସ୍ତେ ପ୍ରଶଂସା କରିବେ। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ କାର୍ଯ୍ୟାଳୟରେ ପ୍ରଭାବ ବୃଦ୍ଧି ପାଇବ ଏବଂ ବରିଷ୍ଠ ଅଧିକାରୀମାନଙ୍କ ଠାରୁ ସହଯୋଗ ମିଳିବ। ନୂତନ କାର୍ଯ୍ୟଭାର କିମ୍ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବାର ପୂର୍ଣ୍ଣ ସମ୍ଭାବନା ରହିଛି। ବ୍ୟବସାୟୀମାନଙ୍କ ପାଇଁ ଆଜି ନୂଆ ସୁଯୋଗ ଆସିପାରେ। କର୍ମକ୍ଷେତ୍ରରେ ନିଜର ଦାୟିତ୍ୱକୁ ସଠିକ୍ ସମୟରେ ପୂରଣ କରିବାକୁ ଚେଷ୍ଟା କରନ୍ତୁ। ନିଜର ସୃଜନଶୀଳତା ଏବଂ କଠିନ ପରିଶ୍ରମ ବଳରେ ଆପଣ ବହୁତ ଦିନରୁ ଅଟକି ରହିଥିବା କାମକୁ ସମ୍ପୂର୍ଣ୍ଣ କରିବାରେ ସଫଳ ହେବେ। ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଅନୁକୂଳ ରହିପାରେ। ନିଜର ଆତ୍ମବିଶ୍ୱାସକୁ ବଜାୟ ରଖନ୍ତୁ, କାରଣ ଏହା ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ମଙ୍ଗଳଙ୍କର ସ୍ଥିତି ହେତୁ ସହକର୍ମୀଙ୍କ ସହ ସାମାନ୍ୟ ମତଭେଦ ହୋଇପାରେ, ତେଣୁ ନିଜର କଥାବାର୍ତ୍ତା ଉପରେ ସଂଯମତା ରଖିବା ଜରୁରୀ। ସମସ୍ତଙ୍କ ସହିତ ମିଶି କାମ କଲେ କାର୍ଯ୍ୟ ଶୀଘ୍ର ଓ ସୁରୁଖୁରୁରେ ସମ୍ପନ୍ନ ହେବ। ଆଜି ନିଜର ବୃତ୍ତିଗତ କୌଶଳକୁ ଅଧିକ ମଜବୁତ କରିବା ପାଇଁ ଶ୍ରେଷ୍ଠ ଦିନ। ଧୈର୍ଯ୍ୟର ସହ କାର୍ଯ୍ୟ କଲେ ପରିଶ୍ରମର ଫଳ ମିଳିବ। ଆର୍ଥିକ ଦିଗରୁ ଦେଖିବାକୁ ଗଲେ ଆଜି ମୀନ ରାଶିରେ ଶନିଙ୍କର ଗ୍ରହ ଚଳନ ଏବଂ କୁମ୍ଭ ରାଶିରେ ରାହୁଙ୍କର ପ୍ରଭାବ ହେତୁ ଆଜି ଆର୍ଥିକ ସ୍ଥିତି ସାଧାରଣ ରହିବ। ରୋଜଗାରର ନିୟମିତ ପନ୍ଥା ଜାରି ରହିବ, କିନ୍ତୁ କିଛି ଅପ୍ରତ୍ୟାଶିତ ଖର୍ଚ୍ଚ ସାମ୍ନାକୁ ଆସିପାରେ, ଯାହା ବଜେଟକୁ ସାମାନ୍ୟ ପ୍ରଭାବିତ କରିପାରେ। ପୁରୁଣା ଆର୍ଥିକ ସମସ୍ୟାର ସମାଧାନ ପାଇଁ ରାସ୍ତା ଫିଟିବ ଏବଂ ବାକି ପଡ଼ିଥିବା ଟଙ୍କା ଫେରସ୍ତ ମିଳିବାର ଯୋଗ ରହିଛି। ତେବେ ଆଜି କୌଣସି ପ୍ରକାରର ନୂଆ ନିବେଶ କିମ୍ବା ବଡ଼ ଧରଣର ଆର୍ଥିକ ବିପଦ ନେବାଠାରୁ ବଞ୍ଚିତ ରୁହନ୍ତୁ। କାହାକୁ ବଡ଼ ଅଙ୍କର ଉଧାର ଦେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ସନ୍ଧ୍ୟା ସମୟରେ ଗୃହ ଉପକରଣ କିମ୍ବା ପରିବାରର ଆବଶ୍ୟକତା ପାଇଁ କିଛି ଖର୍ଚ୍ଚ ହୋଇପାରେ। ଭବିଷ୍ୟତ ପାଇଁ ସଞ୍ଚୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଆର୍ଥିକ କାରବାର ବେଳେ ସାବଧାନତା ଅବଲମ୍ବନ କରନ୍ତୁ ଏବଂ କୌଣସି ପ୍ରଲୋଭନକାରୀ ଯୋଜନାରୁ ଟଙ୍କା ଲଗାନ୍ତୁ ନାହିଁ।
ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଲେ ଆପଣଙ୍କର ଆର୍ଥିକ ସ୍ଥିରତା ବଜାୟ ରଖିବାରେ ସଫଳ ହେବ। ସେୟାର ମାର୍କେଟ କିମ୍ବା ଲାଭଦାୟକ ଯୋଜନାରେ ବୁଝି ବିଚାରି ଆଗକୁ ବଢ଼ନ୍ତୁ। ସ୍ୱାସ୍ଥ୍ୟ ଦିଗରୁ ଦେଖିଲେ ଆଜି ପିତ୍ତ ସମସ୍ୟା, ସାମାନ୍ୟ ମୁଣ୍ଡବିନ୍ଧା, ପେଟରେ ଅସହଜତା କିମ୍ବା ଆଖିରେ ଜଳାପୋଡ଼ା ହୋଇପାରେ। ଦିନର ଦ୍ୱିତୀୟାର୍ଦ୍ଧରେ କାମର ଚାପ ଯୋଗୁଁ ମାନସିକ ଶରୀରରେ କ୍ଳାନ୍ତି ଏବଂ ଶରୀରରେ ଯନ୍ତ୍ରଣା ଅନୁଭବ ହୋଇପାରେ। ପ୍ରେମ ଜୀବନ ଦିଗରୁ ଦେଖିଲେ କନ୍ୟା ରାଶିରେ ଶୁକ୍ରଙ୍କର ସ୍ଥିତି ହେତୁ ପ୍ରେମ ଏବଂ ପାରିବାରିକ ସମ୍ପର୍କରେ କିଛି ସୂକ୍ଷ୍ମ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଆଜି ସାଥୀଙ୍କ ସହ କଥାବାର୍ତ୍ତା ହେବାବେଳେ ଧୈର୍ଯ୍ୟ ଓ ନମ୍ରତା ରଖିବା ଅତ୍ୟନ୍ତ ଆବଶ୍ୟକ। ସାମାନ୍ୟ କଥାକୁ ନେଇ ସନ୍ଦେହ କିମ୍ବା ଭୁଲ ବୁଝାମଣା ସୃଷ୍ଟି ହୋଇପାରେ, ତେଣୁ ସମ୍ପର୍କରେ ସ୍ପଷ୍ଟତା ରଖନ୍ତୁ। ଦିନର ଦ୍ୱିତୀୟାର୍ଦ୍ଧରେ ଚନ୍ଦ୍ର ରାଶି ପରିବର୍ତ୍ତନ କରିବା ପରେ ମନରୁ ସମସ୍ତ ଦ୍ୱନ୍ଦ୍ୱ ଦୂର ହେବ ଏବଂ ପ୍ରେମ ସମ୍ପର୍କରେ ପୁଣି ଥରେ ମଧୁରତା ଆସିବ। ଦମ୍ପତିମାନେ ଏକାଠି କିଛି ସମୟ ବିତାଇବାକୁ ସୁଯୋଗ ପାଇବେ, ଯାହା ସେମାନଙ୍କ ଆତ୍ମୀୟତାକୁ ଅଧିକ ମଜବୁତ କରିବ। ସାଥୀଙ୍କର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ନିଜର ମତାମତ ତାଙ୍କ ଉପରେ ଲଦି ଦିଅନ୍ତୁ ନାହିଁ। ଆଜି ସାଥୀଙ୍କୁ ଛୋଟ ଉପହାର ଦେଇ ତାଙ୍କ ମନ ଜିଣିବାକୁ ଚେଷ୍ଟା କରିପାରନ୍ତି। ନିଜର ଆବେଗକୁ ନିୟନ୍ତ୍ରଣରେ ରଖି କଥା ହେଲେ ସମ୍ପର୍କରେ ଅଧିକ ମଜବୁତି ଆସିବ। ଗ୍ରହଙ୍କର ସ୍ଥିତି ଅନୁସାରେ ସାଂସାରିକ ଜୀବନରେ ଆପୋଷ ବୁଝାମଣା ରଖିଲେ ସନ୍ଧ୍ୟା ସମୟ ଅତ୍ୟନ୍ତ ମଧୁର ଓ ପ୍ରେମମୟ ରହିବ। ତେବେ ଆଜିର ଦିନଟି ଆପଣଙ୍କର ଶୁଭମୟ ହେଉ।